ଆକାଶରେ ଜଳ ସଂଗୃହୀତ ହେବା କଥା ଲେଖାଯାଇ ନାହିଁ ରେ ସେଠି। ଆକାଶ ତଳ ଜଳ ଗୋଟେ ଜାଗାରେ ସଂଗୃହୀତ ହଉ ବୋଲି ଲେଖାଯାଇଛି। ଚୁତିଆ ତୁ ବନଉଛୁ ଲୋକମାନେ। ସେଥିପାଇଁ କହୁଛି, ତମର ଅକାଦ ନାହିଁ ଭାଇ। ବାଇବେଲ ପ୍ରଚାର କରିବା ତମର ଅକାଦ ନାହିଁ। ଅକାଦ ଦରକାର, ଅକାଦ। ଇଏ କେମିତି ଚୁତିଆ ବନଉଛି ଲୋକମାନଙ୍କୁ, ଏ ତପି ମିଶ୍ର କେମିତି ଭକୁଆ ବନଉଛି ଲୋକମାନଙ୍କୁ, ଆପଣ ଏ ଭିଡ଼ିଓ ଦେଖିଲେ ଜାଣିବେ। ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣ ସମସ୍ତଙ୍କୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜଣେ ବ୍ୟକ୍ତିଙ୍କୁ ଉତ୍ତର ଦେବା ପାଇଁ ଯାଉଛୁ, ରିପ୍ଲାଏ କରିବା ପାଇଁ ଯାଉଛୁ।
ଭଉଣୀ ଭାଇମାନଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଏବଂ ଆମ ଧର୍ମର ଜାରଜ ସନ୍ତାନମାନଙ୍କୁ ଯୀଶୁ ହଲେଇଲା।
ଦେଖୁଛନ୍ତି କେଉଁ ରୂପରେ ସେ କହୁଛି? ଦେଖନ୍ତୁ, ହିନ୍ଦୁ ଭାଇମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ଆକୁ ଟିକେ ଆପଣମାନେ ନିରୀକ୍ଷଣ କରନ୍ତୁ। ଏ ବ୍ୟକ୍ତିକୁ ଟିକେ ଆପଣ ନିରୀକ୍ଷଣ କରିକି ଶୁଣନ୍ତୁ ଆ କଥା, ଆଉ ଆର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସେ କ'ଣ କରିବା ପାଇଁ ଚେଷ୍ଟା କରୁଛି, ସେ କେମିତି କହୁଛି, କେଉଁ ଭାଷା ଗୁଡ଼ାକ ଏଠି ବ୍ୟବହାର କରୁଛି। ଜାରଜ ସନ୍ତାନ, ଆମକୁ ଜାରଜ କହୁଛି, ଠିକ୍ ଅଛି, କିନ୍ତୁ ଯୀଶୁଙ୍କୁ ମଧ୍ୟ ସେ ଛାଡ଼ୁନାହାନ୍ତି। ଯଦି ଆମେ ଏବେ ଆପଣଙ୍କ ଭଗବାନଙ୍କ କଥା କହିବୁ, ରାମଚନ୍ଦ୍ରଙ୍କ ବିଷୟ ଯଦି ଉଲ୍ଟାପାଲ୍ଟା କଥା କହିବୁ, କୃଷ୍ଣଙ୍କ ବିଷୟରେ ଯଦି ଆମେ ଗାଳି ଟାଇପ୍ର କଥା ଗୁଡ଼ା କହିବୁ, ସେଇଟା ଭଲ କି? ତଥ୍ୟକୁ ଧରିକି ଯଦି କିଛି ଆପଣମାନେ କହୁଛନ୍ତି ଯୀଶୁଙ୍କ ବିଷୟ, ଠିକ୍ ଅଛି, ଆମେ ତାକୁ ତାର ସତ୍ୟାସତ୍ୟ ବୁଝିବାକୁ ଚେଷ୍ଟା କରିବୁ। ଆମେ ବି ଯଦି ରାମଙ୍କ ଉପରେ ଶାସ୍ତ୍ରକୁ ଧରିକି ଯଦି ଆମେ କିଛି କହୁଛୁ, ଠିକ୍ ଅଛି, କିନ୍ତୁ ମନ ଇଚ୍ଛା ଗାଳି ଦେବାଟା, ମନ ଇଚ୍ଛା ଗୋଟେ ଯାହାକୁ ଲୋକମାନେ ଦେବତା ବୋଲି ଭାବୁଛନ୍ତି, ଆପଣ ଏବେ ରାମଙ୍କ ବିଷୟରେ ଆମେ ଉଲ୍ଟା ସିଧା କହିବାଟା ଭଲ କି? ମନ ଇଚ୍ଛା ଗୋଟେ ଗାଳି ଦେବାଟା, ଅପଶବ୍ଦ କହିବାଟା ଭଲ କି? ସେଇଟା ଭଲ ନାହିଁ। କିନ୍ତୁ ଏ ମଣିଷ ଦେଖନ୍ତୁ, ଯୀଶୁ ହଲେଇଲା, ଏଇଗୁଡ଼ାକ କେତେ ଦୂର ଶୋଭା ପାଉଛି ଆପଣମାନେ କୁହନ୍ତୁ। ହିନ୍ଦୁ ଭାଇମାନେ ମୋର ଭିଡ଼ିଓ ଗୁଡ଼ାକ ଦେଖୁଛ, ମୁଁ ଜାଣିଛି, ଆପଣମାନେ କୁହନ୍ତୁ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। କିଏ କେଉଁ ଧର୍ମ ପାଳନ କଲା, କିଏ କେଉଁ ଧର୍ମରେ ଚାଲିଲା, ସେଇଟା ଅଲଗା କଥା ଭାଇ। ଏବେ ଏ ବ୍ୟକ୍ତି କ'ଣ ସତରେ ସେ ନିଜ ଧର୍ମ ରକ୍ଷା କରୁଛି? ଆରେ ନିଜେ ତ ଧର୍ମରେ ହିଁ ନାହିଁ। ସେ ନିଜେ ସେ ମଣିଷ ଧର୍ମରେ ନାହିଁ, ସେ ଧର୍ମ ରକ୍ଷା କ'ଣ କରିବ? ଧର୍ମର ତ ଦୂର କଥା, ମଣିଷ ହିଁ ନାହିଁ। ଏ ମଣିଷ ମାନବିକତା ଏଠି ନାହିଁ। ଏ ବ୍ୟକ୍ତି ପାଖରେ ମାନବିକତା ହିଁ ନାହିଁ, ମନୁଷ୍ୟତ୍ୱ ହିଁ ନାହିଁ ଏଇଟା। ଆଉ ଇଏ କ'ଣ ଧର୍ମ ରକ୍ଷା କରିବ ମୋତେ କହୁନାହାନ୍ତି? ଆଉ ଆ ପଛରେ ଆପଣମାନେ କାହିଁକି କରୁଛନ୍ତି? ଆର ଭାଷା, ଆର କଥା, ଆର ତରିକା, ଆର ଜୀବନ ଶୈଳୀ ଦେଖନ୍ତୁ ଆଗରେ। ତ ଏମିତି ବ୍ୟକ୍ତିର ଭକ୍ତମାନେ ଆପଣମାନେ, ଏମିତି ବ୍ୟକ୍ତିର ଫଲୋଅର୍ସ ଫଲୋ କରୁଛନ୍ତି ଆପଣମାନେ। ଗୋଟେ ଅଶ୍ଳୀଳ ବ୍ୟକ୍ତି ଇଏ, ଗୋଟେ ଇଏ ଅନସିଭିଲାଇଜଡ ପର୍ସନ୍, ଇଏ ସିଭିଲାଇଜ୍ ନାହିଁ, ଏଇଟା ଅନସିଭିଲାଇଜଡ। ଏହି ପ୍ରକାର ଗୋଟେ ବ୍ୟକ୍ତିକୁ ଆପଣମାନେ ମାନୁଛନ୍ତି। ଆଗକୁ ଦେଖନ୍ତୁ ଆଉ ସେ କ'ଣ କହୁଛି।
ଆଜିର ଟପିକ ହେଲା ଏମାନେ କେତେ ଚୁତିଆ। କୋଉମାନେ? ଏଇ ଯୋଉ କନଭର୍ଟେଡ ଲୋକ ସବୁ ଅଛନ୍ତି, ଏମାନେ କେତେ ଚୁତିଆ।
ପ୍ରଭୁଙ୍କ ଲୋକମାନେ ଚୁତିଆ ନାହିଁ, ତମେ ଚୁତିଆ ବନଉଛ ଲୋକମାନଙ୍କୁ। ଆଉ କେମିତି ଚୁତିଆ ବନଉଛି ସେ ଲୋକମାନଙ୍କୁ, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବି ଭେରି କ୍ଲିଅରଲି। କିଛି ଡିପଲି ଯିବାକୁ ମୋତେ ପଡ଼ିବ ନାହିଁ, କିଛି ବଡ଼ ବଡ଼ ତଥ୍ୟ ଗୁଡ଼ାକୁ ଆଣିବା ମୋତେ ପଡ଼ିବ ନାହିଁ। କ୍ଲିଅରଲି ସେ ବାଇବେଲ କେମିତି ପଢ଼ୁଛି, ବାଇବେଲ କେମିତି ଏକ୍ସପ୍ଲେନ୍ କରୁଛି, ଏଠି ମୁଁ କ୍ଲିଅରଲି ଆପଣମାନଙ୍କୁ ଦେଖେଇଦେବି ସେ ଚୁତିଆ କେମିତି ବନଉଛି। ବୁଝିପାରିଲେ? ମୋର ହିନ୍ଦୁ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଆଉ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ବି, ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ତ ଜାଣିଛନ୍ତି ଯେ କେମିତି ଏ ଚୁତିଆ ବନଉଛି, କିନ୍ତୁ ଆର ଭକ୍ତମାନଙ୍କୁ, ଆର ଯେଉଁ ଫଲୋ, ଆର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ବୋଲି ସେ କହୁଛି ନାହିଁ କି, ଆପଣମାନେ ଦେଖନ୍ତୁ ସେ କେମିତି ଆପଣମାନଙ୍କୁ ଚୁତିଆ ବନଉଛି। ବୁଝିପାରିଲେ? ଆଗକୁ ଦେଖନ୍ତୁ।
ସେ ଏମାନେ କେମିତି ଲୋକଙ୍କୁ ଚୁତିଆ ବନଉଛନ୍ତି, ଆପଣମାନେ ଟିକେ ଧ୍ୟାନ ସହକାରେ ଆଜି ଶୁଣିବେ। ଫାଷ୍ଟ ୱାନ୍ ବାଇ ୱାନ୍। ଆଦି ଆକାଶ और ପୃଥିବୀ की ସୃଷ୍ଟି କିଆ।
ପୁରା ଧ୍ୟାନରେ ଶୁଣିବୁ।
ପ୍ରଥମେ ପରମେଶ୍ୱର କଣ କଲେ? ଆକାଶ ଆଉ ପୃଥିବୀକୁ ବନେଇଲେ। ଏମାନେ ଯେତେବେଳେ ବାଇବେଲ ଲେଖିଥିଲେ, ସେତେବେଳେ ସେମାନେ ଥୋଡ଼ି ଜାଣିଥିଲେ କି ଏମିତି ପୃଥିବୀ ଅଛି, ପୃଥିବୀ ଗୋଟେ ଗ୍ରହ, ସେ ସୂର୍ଯ୍ୟର ଗୋଟେ ପାୱାର ନେଇକି ଏମିତି ତା ଚାରିପଟରେ ପ୍ରଦକ୍ଷିଣ କରୁଛି। ସେତେବେଳେ ଜାଣିନଥିଲେ। ସେ ସେଇ ହିସାବରେ ସେ କେବଳ ଗୋଟିଏ ଜିନିଷକୁ ମେନସନ କଲେ, କଣ? ପୃଥିବୀ। ପ୍ରଥମେ ସେ କଣ ବନେଇଲେ? ଆକାଶ। ଆକାଶ ବୋଲି କିଛି ଗୋଟେ ଜିନିଷ ନାହିଁ, ଯୋଉଟା ସମସ୍ତେ ଜାଣିଛନ୍ତି, ସେଟା ହେଲା ଶୂନ୍ୟ। କିନ୍ତୁ ଏମାନଙ୍କ ହିସାବରେ ସେ ଗୋଟେ ଚାଦର ଢକା କଣ ଗୋଟେ ହେଇଛି, ବାଇବେଲ ହିସାବରେ, ମୋ ହିସାବରେ ତ ନୁହେଁ।
ଆକାଶକର ଶବ୍ଦ ନେଇକି ଏ ମଣିଷ ଏଠି ପଦେ ଦିପଦ କହୁଛି। ଆପଣମାନେ ଜାଣିଛନ୍ତି ଏ ମଣିଷ କାହିଁକି ହିନ୍ଦୀ ବାଇବେଲ ପଢ଼ୁଛି ଆଜି? ଗତ ଲାଇଭ୍ ଭିଡ଼ିଓ ଗୁଡ଼ାକରେ ସେ କ'ଣ ଇଂଲିଶ ବାଇବେଲ ପଢ଼ିଥିଲା, ଇଂଲିଶ। ଆଉ ସେଠି ଆମେ ତାର ଇଂଲିଶର ଜ୍ଞାନ ଆମେ ଦେଖିଥିଲୁ, କେତେ ବଡ଼ ଜ୍ଞାନୀଟା ସେ, କେଉଁ ପ୍ରକାର ଇଂଲିଶ ସେ ବୁଝୁଛି, କେଉଁ ପ୍ରକାର ଇଂଲିଶ ସେ ପଢ଼ୁଛି, ଆମେ ସେଇଟା ବୁଝିଥିଲୁ। ଯେଉଁମାନେ ବି ମୋର ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି, ଆପଣମାନେ ଜାଣିଥିବେ। ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ କହିଦେଉଛି, ଆକୁ ନା ଇଂଲିଶ ଆସୁଛି ଭଲରେ, ନା ଆକୁ ହିନ୍ଦୀ ଆସୁଛି ଭଲରେ। ଇଂଲିଶ ଯେ ଆକୁ କେତେ ଆସୁଛି, ସେଇଟା ତ ମୁଁ ଅଲରେଡ଼ି ସେ ଭିଡ଼ିଓ ଗୁଡ଼ାକରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, କହିଦେଇଛି ଗୁଡ଼ାଏ ଜାଗାରେ ସେ କେଉଁଭଳି ଇଂଲିଶକୁ ପଢ଼ୁଛି, କେଉଁଭଳି ଇଂଲିଶକୁ ବୁଝାଉଛି। Which ଭଳି ଶବ୍ଦକୁ, ୱିଚ୍କୁ କହୁଛି ଧର୍ମରକ୍ଷକ ଲୋକମାନେ। ଆପଣମାନେ ସେ କ୍ଲିପ୍ସ ଗୁଡ଼ାକ ଆପଣ ଦେଖିଛନ୍ତି, ଆପଣ ଦେଖିନାହାନ୍ତି ବୋଲି ମୁଁ ଆପଣଙ୍କୁ ଦେଖେଇଦେବି।
Exodus 22.18, "Kill all the witches", ଧର୍ମ ରକ୍ଷକମାନଙ୍କୁ ମାରିଦିଅ।
Which ବୋଲେ ପୁଣି ଧର୍ମରକ୍ଷକମାନେ, ଆଉ ଅଡଲ୍ଟରୀ ବୋଲେ ପୁଣି ବୟସ୍କ ଲୋକମାନେ।
Leviticus 20/10, "Kill the adulterers", ବୟସ୍କମାନଙ୍କୁ ମାରିଦିଅ।
ଏହି ପ୍ରକାର ଗୁଡ଼ାଏ ଗୁଡ଼ାଏ ସେ ମିଷ୍ଟେକ୍ ସେଠି କରିଛି। ନା ଆକୁ ଇଂଲିଶ ଭଲରେ ପଢ଼ବାକୁ ଆସୁଛି, ହେଁ, ଏ ତପିକୁ ନା ଇଂଲିଶ ଭଲରେ ପଢ଼ବାକୁ ଆସୁଛି, ନା ହିନ୍ଦୀ ଭଲରେ ପଢ଼ବାକୁ ଆସୁଛି। ଏ ଦୁଇଟା ଯାକ ସବଜେକ୍ଟ ଆମର ଓଡ଼ିଆ ସିଲାବସ୍ରେ ପଢ଼ାଯାଉଛି। ଯେକୌଣସି ଓଡ଼ିଶାର ଜଣେ ଛାତ୍ର ଏ ଦୁଇଟା ଭାଷାକୁ ଭଲ ଭାବରେ ସେ ଜାଣନ୍ତି। ହିନ୍ଦୀ ତ ଏତିକି ଜାଣନ୍ତି ଯେ ଭାଇ କଥା କହିପାରିବେ, ବୁଝିପାରିବେ, କିନ୍ତୁ ଏ ମଣିଷକୁ ସେତିକି ହିଁ ଜଣା ନାହିଁ। ଏ ମଣିଷ ଦଶମ ଶ୍ରେଣୀ ବି ପାସ୍ କରିଛି କି ନାହିଁ, ସେଇଟା ବି ମୋର ଡାଉଟ୍। ଆକୁ ଯେ ହିନ୍ଦୀ ଆସୁନାହିଁ, ସେଇଟା ମୁଁ ଆଜି ଆପଣମାନଙ୍କୁ ଆଗକୁ କହିବି। କାହିଁକି ସେ ଏଠି ହିନ୍ଦୀ ବାଇବେଲ ନେଇଛି, ଆପଣମାନଙ୍କୁ ଜଣାଅଛି? ଆପଣମାନଙ୍କୁ ଚୁତିଆ ବନେଇବା ପାଇଁ, ଆପଣମାନଙ୍କୁ ଭକୁଆ ବନେଇବା ପାଇଁ, ଆପଣମାନଙ୍କୁ ମୂର୍ଖ ବନେଇବା ପାଇଁ, ଆପଣମାନଙ୍କର ବ୍ରେନ୍ ୱାଶ୍ କରିବା ପାଇଁ, ଆପଣମାନଙ୍କୁ କେମିତି ବାଇବଲ ଭୁଲ ଅଛି, ଖ୍ରୀଷ୍ଟିଆନ ଲୋକମାନେ ଚୁତିଆ ବନାଉଛନ୍ତି, ସେଇଟା ଦେଖେଇବାକୁ ବୋଲିକି ସେ ହିନ୍ଦୀ ବାଇବଲ ଆଜି ନେଇଛି। ଓଡ଼ିଆ ବାଇବଲ ତା ପାଖରେ ନାହିଁ କି? ଓଡ଼ିଆ ବାଇବଲ ଆପ୍ଲିକେସନ୍ ଗୁଡ଼ାକ ନାହିଁ କି? ଅଛି। କାହିଁକି କିନ୍ତୁ ସେ କାହିଁକି ହିନ୍ଦୀ ବାଇବଲ କାଢ଼ିଛି? କାହିଁକି ହିନ୍ଦୀ ବାଇବଲରେ ଆକାଶ ବୋଲିକି ଲେଖାଯାଇଛି। ଯେ ପାର୍ଟିକୁଲାର ପଦ ଯେଉଁଟା ଆଦି ପୁସ୍ତକ 1:1, ଯଦି ଆପଣ ହିନ୍ଦୀରେ ପଢ଼ିବେ, ସେଠି ଆକାଶ ଶବ୍ଦ ଆପଣମାନେ ପାଇପାରିବେ। କିନ୍ତୁ ଆପଣ ଯଦି ଓଡ଼ିଆ ପଢ଼ିବେ କିମ୍ବା ଇଂଲିଶ ପଢ଼ିବେ, ଇଂଲିଶ ଯେକୌଣସି ଭର୍ଜନ ଆପଣ କାଢ଼ନ୍ତୁ, ଆପଣ ପଢ଼ନ୍ତୁ, ସେଠି ଆପଣ ଆକାଶ ପାଇବେନି। ଆକାଶ ନାହିଁ। ଓଡ଼ିଆ ବାଇବେଲରେ ବି ଆକାଶ ନାହିଁ। ଓଡ଼ିଆ ବାଇବେଲରେ ଯଦି ଆପଣ ଦେଖିବେ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେବି, ଲେଖାଯାଇଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟି କଲେ। କ'ଣ ଲେଖାଯାଇଛି? ସ୍ୱର୍ଗ, ଆକାଶ କଥା ଲେଖାଯାଏ ନାହିଁ ଏଠି। ଆଉ ସେ ଓଡ଼ିଆ ବାଇବେଲ ଏଥିପାଇଁ ନେଇନି, କାହିଁକିନା ସେଠି ଆକାଶ ନାହିଁ, ଆପଣଙ୍କୁ ଚୁତିଆ ବନେଇ ପାରିବ ନାହିଁ। ଇଂଲିଶ ବାଇବେଲରୁ କାହିଁକି ସେ ନେଲା ନାହିଁ? ଇଂଲିଶ ବାଇବେଲ ଲେଖା ହେଇଛି, "In the beginning God created heavens and earth." Heavens ଲେଖାଯାଇଛି, ସ୍ୱର୍ଗ ଗୁଡ଼ାକ ସେ ସୃଷ୍ଟି କଲେ। ସ୍ୱର୍ଗ, ହେଭେନ୍ସ, ସ୍ୱର୍ଗ ସୃଷ୍ଟି କଲେ, ଆକାଶ ନାହିଁ, ସ୍କାଏ ସେଠି ଲେଖାଯାଏ ନାହିଁ। ବୁଝିପାରିଲେ ନା? ସେ ଇଂଲିଶ ପଢ଼ୁଛି ଏଠି, ନା ସେ ଓଡ଼ିଆ ପଢ଼ୁଛି ଏଠି, ଓଡ଼ିଆ ଭିଡ଼ିଓ ବନାଉଛି, ଓଡ଼ିଆ ଅଡ଼ିଏନ୍ସ ମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପଢ଼ୁଛି ହିନ୍ଦୀ ବାଇବେଲ। କାହିଁକି? କାରଣ ଚୁତିଆ ବନେଇବା ପାଇଁ ଚେଷ୍ଟା କରୁଛି, ଚୁତିଆ। ପୁରାତନ ନିୟମ ହିବ୍ରୁରେ ଲେଖାଯାଇଛି। ଆଉ ଯଦି ହିବ୍ରୁ ବାଇବେଲ ଆପଣମାନେ ପଢ଼ିବେ, Genesis chapter 1 verse 1 in Hebrew. ଏଇଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି। ଏଠି ଲେଖାଯାଇଛି, ଯେଉଁଟା ଶବ୍ଦ ଆକାଶ ଯେଉଁଟା ଇଏ ପଢ଼ୁଛି, ତାକୁ ଯେଉଁ ହିବ୍ରୁରେ ୟୁଜ୍ କରାଯାଉଛି, ସେଟା ହେଉଛି ହାସାମାଇମ୍। ହାସାମାଇମ୍ ଶବ୍ଦରେ ୟୁଜ୍ କରାଯାଇଛି ଏ ଆଦି ପୁସ୍ତକ 1:1ରେ, ଯାହାର ଅର୍ଥ the heavens, not the skies, not the skies. ମୁଁ ଆଗକୁ ଏ ଶବ୍ଦକୁ ଆହୁରି କ୍ଲିୟର କରିବି ଆପଣମାନଙ୍କୁ। ଇଏ କେମିତି ଚୁତିଆ ବନାଉଛି ଲୋକମାନଙ୍କୁ, ଏ ତପି ମିଶ୍ର କେମିତି ଭକୁଆ ବନାଉଛି ଲୋକମାନଙ୍କୁ, ଆପଣ ଏ ଭିଡ଼ିଓ ଦେଖିଲେ ଜାଣିବେ। ସେ ହିନ୍ଦୀ ବାଇବେଲ ଏଥିପାଇଁ କାଢ଼ିଛି, ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ମୋ ଭାଇମାନେ, ହିନ୍ଦୁ ଭାଇ ଭଉଣୀମାନେ, ଆପଣମାନଙ୍କୁ ଜାଣି ଶୁଣି ଚୁତିଆ ବନେଇବା ପାଇଁ। ବୁଝିପାରିଲେ?
ଏଠି ଆକାଶ ବୋଲି ଲେଖାଯାଏ ନା, ଏଠି ସ୍ୱର୍ଗ ଲେଖାଯାଇଛି। ତ ଆପଣ ବୁଝିଲେ କେମିତି ଚୁତିଆ ବନାଉଛି? ହିନ୍ଦୀ ବାଇବେଲ ପଢ଼ିକି କେମିତି ଲୋକମାନଙ୍କୁ ଚୁତିଆ ବନାଉଛି ଆକାଶ ଶବ୍ଦକୁ ଧରିକି। ଏଇଟା ଆକାଶ ନାହିଁ, ଏଇଟା ହେଉଛି ସ୍ୱର୍ଗ। ଓଡ଼ିଆ ବାଇବେଲ ପଢ଼ନ୍ତୁ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ, ଇଂଲିଶ ହେଭେନ୍ସ। ଆଗକୁ ଆହୁରି ବି ଦେଖନ୍ତୁ କେମିତି ସେ ଆପଣମାନଙ୍କୁ ଚୁତିଆ ବନାଉଛି।
ପୃଥିବୀ ବେଡୋଲ और ସୁନସାନ ପଡ଼ିଥି। ପୃଥିବୀରେ କିଛି ନଥିଲା, ବେଡୋଲ ହେଇଥିଲା। ବେଡୋଲ ମିନ୍ସ ବୁଝିପାରୁଛନ୍ତି? ମାନେ ଉବଡ଼ ଖାବଡ଼। ବେଡୋଲ ମିନ୍ସ ବୁଝିପାରୁଛନ୍ତି? ମାନେ ଉବଡ଼ ଖାବଡ଼ ପୃଥିବୀ।
ହିନ୍ଦୀ ଶୁଣୁଛନ୍ତି ହିନ୍ଦୁ ଭାଇ ଭଉଣୀମାନେ? ଦେଖୁଛନ୍ତି କେମିତି ଚୁତିଆ ବନଉଛି? କିଏ ଚୁତିଆ ବନଉଛି ବୋଲୁଛି? ଖ୍ରୀଷ୍ଟିଆନ ଲୋକମାନେ ଚୁତିଆ ବନଉଛନ୍ତି। ଆଜିର ଟପିକ୍, ଚୁତିଆ କିଏ ବନଉଛି? ଖ୍ରୀଷ୍ଟିଆନ ଲୋକମାନେ ନାହିଁ, ତପି ମିଶ୍ର ତମକୁ ଚୁତିଆ ବନଉଛି। ବୁଝିପାରିଲେ ନା? ଏ ଭାଇ, ତମେ ଇଂଲିଶ ନା ଜାଣିନ, କମ୍ ସେ କମ୍ ହିନ୍ଦୀ ତ ଟିକେ ପଢ଼ିଥାନ୍ତୁ, ହିନ୍ଦୀ ତ ଟିକେ ପଢ଼ିଥାନ୍ତୁ। ପାଠ ସାଠ ପଢ଼ିଛୁ କି ନାହିଁ ରେ ଭାଇ? You don't know English properly, you don't understand English properly and you don't understand Hindi also. ନା ଇଂଲିଶ ଭଲରେ ଆସୁଛି ତତେ, ନା ହିନ୍ଦୀ ଭଲ। ବେଡଲ, ବେଡଲ ବୋଲେ କ'ଣ? ବେଡଲ ମିନ୍ସ ଉବଡ଼ ଖାବଡ଼। ତାକୁ ଦେଖିଲେ ମୋତେ ଦୟା ଲାଗିଯାଉଛି। କହିବି ନା କି ଅଳ୍ପ ବିଦ୍ୟା ଭୟଙ୍କର। ଫମ୍ପା ମାଟିର ଶବ୍ଦ ବେଶୀ, ଘଡ଼ଘଡ଼ି ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ଜାଣିଛନ୍ତି ନା ଏସବୁ ଲୋକବାଣୀ ଗୁଡ଼ାକ କାହିଁକି? ଇଏ ଆପଣ ଖାଲି ଶୁଣିଛନ୍ତି, ଏବେ ଦେଖନ୍ତୁ। ଏଇଟା ହେଉଛି ସେ ଭୋକିଲା କୁକୁର ନ କାମୁଡ଼ିବାଟା, ଏଇଟା ହେଉଛି ସେ ଗର୍ଜିଲା ମେଘ ନ ବର୍ଷିବାଟା, ଏଇଟା ହେଉଛି ଫମ୍ପା ମାଟି ଶବ୍ଦ ହେବାଟା, ଏଇଟା ହେଉଛି ସବୁ ସେଇଟା। ବୁଝିପାରିଲେ? ବେଡଲ ବୋଇଲେ ଶୂନ୍ୟ ଆଜ୍ଞା, ଶୂନ୍ୟ। ବେଡଲ ବୋଇଲେ ଉବଡ଼ ଖାବଡ଼ ନାହିଁ।
ବେଡୋଲ ହେଇଥିଲା। ବେଡୋଲ ମିନ୍ସ ବୁଝିପାରୁଛନ୍ତି? ମାନେ ଉବଡ଼ ଖାବଡ଼।
ଟିକେ ତ ଅର୍ଥ ଟିକେ ଚେକ୍ କରିକି ଆସିଥାନ୍ତୁ। ଅର୍ଥ ଟିକେ ତ ଚେକ୍। କ'ଣଟା ଷ୍ଟଡି କରୁଛୁ? ଗତ ଭିଡ଼ିଓରେ କଥା ମୁଁ ଷ୍ଟଡି କରିକି ଆଉଛି, ରିସର୍ଚ୍ଚ କରୁକି ଆଉଛି, ଏଇମାନଙ୍କ ଭଳି ଥୋଡ଼ି ନା ମୁଁ କରୁଛି। କୁଆଡ଼େ ଗଲା ସେ ରିସର୍ଚ୍ଚ ତମର? ହେଁ, କୁଆଡ଼େ ଗଲା ରିସର୍ଚ୍ଚ ତମର? ସେଇଟା ଷ୍ଟଡି କୁଆଡ଼େ ଗଲା? ଫଲ୍ଟ ଆଉ ଚେକିଂ କରାଉଛି ଦୁଇ ତିନି ଜଣଙ୍କୁ କିଏ? ତ ତୁ ମୋତେ କହ, ତୋର ଭିଡ଼ିଓ ଗୁଡ଼ାକୁ କିଏ ଚେକିଂ କରୁଛି? ତୋର ସ୍କ୍ରିପ୍ଟ କିଏ ବନଉଛି ଆଉ ତୋର ସ୍କ୍ରିପ୍ଟ କିଏ ଚେକିଂ କରୁଛି, ମୋତେ ଟିକେ କହ। କିଏ କାହାକୁ ଚୁତିଆ ବନଉଛି ଦେଖନ୍ତୁ। ଆଗକୁ ଆହୁରି ବି ଦେଖନ୍ତୁ।
ସେଇଠୁ ପରମେଶ୍ୱର କହିଲେ, ଉଜାଲା ହୋ।
ହଁ, ଦେଖନ୍ତୁ, ହଁ, ଶୁଣନ୍ତୁ।
ପରମେଶ୍ୱର କାହାକୁ କହିଲେ? ତାଙ୍କର ବି ଆଉ ଜଣେ କିଏ ଗୋଟେ ଥିଲେ, ତାଙ୍କ ପିଏ। परमेश्वर ने कहा, परमेश्वर ने କାହାକୁ କହିଲେ?
ସେଣ୍ଟେନ୍ସ ନିଜେ ପଢ଼ିଲେ ଆପଣମାନେ ଜାଣିପାରିବେ ସେ ସେଣ୍ଟେନ୍ସରେ କାହାକୁ କହିବାଟା ଲେଖାଯାଇଛି ନା କ'ଣ ଲେଖାଯାଇଛି। ବୁଝିପାରିଲେ? ସେଠି ସେ ନିଜେ ସେ କଥା ପଢ଼ୁଛି, କିନ୍ତୁ ସେ ବାୟା ହେଇଯାଇଛି। କ'ଣ ଲେଖାଯାଇଛି ସେଠି ମୋତେ କୁହନ୍ତୁ, କ'ଣ ଲେଖାଯାଇଛି ସେଠି? ଲେଖା ସେ କହିଲେ, ସେ କହିଲେ ଦୀପ୍ତି ହେଉ। ଓଡ଼ିଆ ବାଇବେଲ ଯଦି ପଢ଼ିବେ, ହିନ୍ଦୀରେ उन्होंने कहा उजाला हो। କ'ଣ ଲେଖା ହେଇଛି? ସେ କାହାକୁ କ'ଣ କହିଲା ଭଳିଆ ଲେଖାଯାଇଛି କି ମୋତେ କୁହନ୍ତୁ? କାହାକୁ କ'ଣ କହିଲା ଭଳିଆ ଲେଖାଯାଇଛି ଏଠି? ଇଏ ଭକୁଆକୁ ତ ଦେଖାଯାଉନାହିଁ, ସେଇଟା ବୁଝା ପଡ଼ୁନାହିଁ ସେଇଟା। ଭାଇ, କାହାକୁ କହିଲା ଭଳି ସେଠି ଲେଖା ହେଇଛି କି? ଉଜ୍ଜଳ ହେଉ ବୋଲି କହିଲେ। ଆଉ ଥୋଡ଼ି ନା କାହାକୁ କହିଲେ, ଭାଇ ତୁ ଯା ରେ, ଏଇଟା ବନା ବୋଲି ଥୋଡ଼ି କାହାକୁ କହିଲେ, ସେମିତି ଲେଖା ହେଇଛି କି? କାହାକୁ ଜଣକୁ କହିଲେ ବୋଲି ଲେଖା ହେଇଛି କି? କ୍ଲିୟରଲି not. ଲେଖା ହେଇଛି ଖାଲି ସେ he said it to happen. କିଛି ଗୋଟେ କହିଲେ ସେ ହେବା ପାଇଁ। କ'ଣ ସେ ପ୍ରଭୁ କହିଲେ ସେଇଟା ନିଜେ ଭଲ ଭାବରେ ପଢ଼ିଥିଲେ ବି ବୁଝିଥାନ୍ତା ଯେ କାହାକୁ କହିବା କଥା ଲେଖାଯାଏ ନାହିଁ ଏଇଠି, ପିଏ କଥା ଲେଖାଯାଏ ନାହିଁ ଏଇଠି।
तब परमेश्वर ने एक अंतर करके उसके नीचे जल और उसके ऊपर के जल को अलग अलग किया।
सुना।
ତ ପାଣି କଣ ହେଲା ନା, ଗୋଟେ ତଳ ଲେୟାର ହେଇଗଲା ଆଉ ଗୋଟେ ଉପର ଲେୟାର ହେଇଗଲା। ଦି ଭାଗ କରିଦେଲେ। କରିଦେଇ ସାରିଲା ପରେ जल और उसके ऊपर का जल अलग अलग କରିଦେଲା और ସେମିତି ହେଇଗଲା।
ଶୁଣ ଏବେ।
और परमेश्वर ने उस अंतर को आकाश कहा। ପ୍ରଥମେ ଆପଣ ଏଇଠି ଆଉ ଗୋଟେ ଭୁଲ ଦେଖନ୍ତୁ।
ହଁ, ଭୁଲ କେଉଁଠି ଧରୁଛନ୍ତି ଧ୍ୟାନ କରି ଶୁଣନ୍ତୁ। ବିଶେଷ କରିକି ମୁଁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତପି ମିଶ୍ରର ସେ କ'ଣ କହିବା ପାଇଁ ଚାହୁଁଛି, କେଉଁ କଥା ଭୁଲ ଧରୁଛି, ଆପଣ ତାକୁ ଖାଲି ଟିକେ ବୁଝନ୍ତୁ। ମୁଁ ଏତିକି ଚାହୁଁଛି, ଆପଣମାନେ ତପିକୁ ବୁଝନ୍ତୁ, ସେ କେମିତିକା ମଣିଷ, ସେ କ'ଣ କରିବାକୁ ଚେଷ୍ଟା କରୁଛି। ଏଠି ଗୋଟେ ଭୁଲ କାଢ଼ିବା ପାଇଁ ଚେଷ୍ଟା କରୁଛି ସେ। ଆଉ ସେଟା ଭୁଲ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଆକାଶ, ଏଠି ଆକାଶ ସୃଷ୍ଟି କଲେ ବୋଲି ଲେଖାଯିବ। ଆଉ ଆଗରୁ ବି ଆଦି ତାର 1ର 1ର କ'ଣ ଲେଖାଯାଇଛି? ଆଦ୍ୟରେ ପରମେଶ୍ୱର ଆକାଶ, ହିନ୍ଦୀରେ ଲେଖାଯାଇଛି, ଯେଉଁଟାକୁ ମୁଁ କହିଲି ଆପଣମାନଙ୍କୁ, ସେଇଟା ଆକାଶ ନାହିଁ, ସେଇଟା ହେଉଛି ସ୍ୱର୍ଗ, ହେଭେନ୍ସ। ହେଭେନ୍ସ ଆଉ ସ୍କାଏ ଭିତରେ ଫରକ ଅଛି, ବୁଝିଲେ କି ନାହିଁ? ଆଗକୁ ଦେଖନ୍ତୁ।
ଏଇଟା ପର୍ଟିକୁଲାର ଲାଇନ ଉତ୍ପତ୍ତି 1/8। ପ୍ରଥମ 1/1ରେ ଥିଲା କଣ? ପରମେଶ୍ୱର ପ୍ରଥମେ ଆକାଶ ଆଉ ପୃଥିବୀ ବନେଇଲେ। 1/8ରେ କଣ କହିଲେ? ଏ ଯୋଉ ଅନ୍ତର ହେଲା, ତଳ ଜଳ ଆଉ ଉପର ଜଳ।
ହଁ ହଁ
ପରମେଶ୍ୱର ବନେଇ ଦେଇକି ଉପରଟାକୁ ଆକାଶ କହିଲେ।
ହଁ, ଉପରଟାକୁ ଆକାଶ କହିଲେ ବୋଲି ସେ କହୁଛି। ଏତେ ବଡ଼ ବ୍ଲଣ୍ଡର ମିଷ୍ଟେକ୍, ବୁଝିପାରିଲେ? ଉପରଟାକୁ ଆକାଶ ବୋଲି କହିଲେ ବୋଲିକି ବାଇବେଲରେ ଲେଖାଯାଏ ନାହିଁ। ସେଥିପାଇଁ କହୁଛି, ତମର ଅକାଦ ନାହିଁ ଭାଇ। ବାଇବେଲ ପ୍ରଚାର କରିବା ତମର ଅକାଦ ନାହିଁ। ଅକାଦ ଦରକାର, ଅକାଦ। ମନ ଇଚ୍ଛା ଯିଏ ନାହିଁ ସେ ଖୋଲି ଦେଇକି କହିବି ବୋଇଲେ ହବ ନାହିଁ, ବୁଝିଲେ କି ନାହିଁ? ବାଇବେଲକୁ ବୁଝିବା ପାଇଁ ତମର ଅକାଦ ନାହିଁ, ପ୍ରଥମ ପଏଣ୍ଟ। ଆଉ କମ୍ ସେ କମ୍ ଯଦି ତମେ ବାଇବେଲର ପ୍ରକୃତ ଅର୍ଥ ବୁଝିପାରିବ ନାହିଁ, ତଥାପି ବାଇବେଲରେ ଯାହା ଲେଖାଯାଇଛି ଲିଟରାଲି ତାକୁ ହେଲେ ଯେମିତି ଲେଖାଯାଇଛି ସେମିତି ପଢ଼ିକି କହିପାରିଥାନ୍ତ। ତାର ଅନ୍ତର୍ନିହିତ ଅର୍ଥ, ଶବ୍ଦ ଇଣ୍ଟରପ୍ରିଟେସନ୍ କରି ତ ପାରିବ ନାହିଁ, ତମର ଅକାଦ ନାହିଁ ଏଇଟା କରିବା ପାଇଁ, ବୁଝିଲ କି ନାହିଁ? ତମ ଭଳି ଲୋକ ବାଇବେଲ ଛୁଇଁବାର ଅକାଦ ନାହିଁ। ତମ ଭଳି ମନୁଷ୍ୟ ତ ମନୁଷ୍ୟ ହିଁ ନାହିଁ। ତମେ ମାନବିକତା ହିଁ ତମ ପାଖରେ ନାହିଁ, ତ ବାଇବେଲ ଛୁଇଁବା କଥା ତ ଛାଡ଼। କମ୍ ସେ କମ୍ ବାଇବେଲ ଯେମିତି ଲେଖାଯାଇଛି ସେମିତି ହେଲେ ତମେ କହିପାରିଥାନ୍ତ, କିନ୍ତୁ ସେଇଟା ବି ତମ ଦ୍ୱାରା ହେବ ନାହିଁ। ସେତିକି ବି ତମ ଦ୍ୱାରା ହେଉନାହିଁ। ଏତେ ମୂର୍ଖ ଲୋକ, ଏତେ ବୁଦ୍ଧୁ ଲୋକ ତମେ, ଏତେ ନିଜେ ଚୁତିଆ ବନେଇ ହେଉଛ ଏଠି ତମେ। ଏଠି ଲେଖାଯାଇଛି ସେମିତି ଉପରଟାକୁ ଆକାଶ ବୋଲି କହିଲେ, ଦୁଇଟା ପାଣି ଲେୟର ବନେଇଲେ, ଠିକ୍ ଅଛି, ସେଟା ଠିକ୍ କହିଲେ। ଉପର ତଳ, ଉପର ଲେୟର ଗୋଟେ, ତଳ ଲେୟର ଗୋଟେ। ଆଉ ଉପର ଲେୟରକୁ କ'ଣ, ଉପର ଲେୟରକୁ ଆକାଶ ଦେଲେ ବୋଲି ଲେଖାଯାଇଛି ନା ଶୂନ୍ୟ ମଝିରେ ଯେଉଁ ସ୍ପେସ୍ଟା କ୍ରିଏଟ୍ ହେଲା, ମଝିରେ ଯେଉଁ ସ୍ପେସ୍ଟା କ୍ରିଏଟ୍ ହେଲା, ଏ ସ୍ପେସ୍କୁ, ଏ ଶୂନ୍ୟ ମଣ୍ଡଳର ନାମ ଆକାଶ ଦେଲେ ବୋଲି କ'ଣ ଲେଖାଯାଏ ମୋତେ କୁହନ୍ତୁ। ଉପର ଜଳକୁ ଆକାଶ କହିଲେ ନା ଶୂନ୍ୟ ମଣ୍ଡଳକୁ ଆକାଶ ବୋଲି କହିଲେ? ବାଇବେଲ ଟିକେ ଭଲରେ ପଢ଼ନ୍ତୁ। ଚୁତିଆ ବନଉଛ ତମେ, ନିଜେ ଚୁତିଆ ହେଉଛ ଆଉ ଲୋକମାନଙ୍କୁ ଚୁତିଆ ବନଉଛ। ବାଇବେଲରୁ ଫଲ୍ଟ ବାହାର କରୁଛ ତ ଭଲରେ ବାହାର କର, ଚୁତିଆ ବନେଇକି କର ନାହିଁ, ଚୁତିଆ ବନେଇକି କର ନାହିଁ। ଆମେ ଜାଣିଛୁ, ଆଉ ତମେ ପାରିବ ନାହିଁ, ତମ ଦ୍ୱାରା ହେବ ନାହିଁ ଏଇଟା। ଆଗକୁ ଆଉ ଦେଖନ୍ତୁ।
ପ୍ରଥମେ ଯେହେତୁ ଆକାଶ ଥିଲା, କିନ୍ତୁ ଆଉ ଥରେ ପରମେଶ୍ୱର କହିଲେ ସେଟା ଆକାଶ ହବ।
ଆରେ ଭାଇ, ସେଟା ଆକାଶ ନଥିଲା। That was not sky, Tapi, that was not sky, that was heaven. English ଟିକେ ପଢ଼ିଥାନ୍ତୁ ରେ ବାବା, ଓଡ଼ିଆ ହେଲେ ବାଇବେଲ କାଢ଼ିକି ପଢ଼ିଥାନ୍ତୁ। ତତେ ତ ଚୁତିଆ ବନେଇବାର ଅଛି ଲୋକମାନଙ୍କୁ ନା, ଶୁଣବା ଲୋକମାନଙ୍କୁ ଚୁତିଆ। ଯେତିକି ଲୋକ ତପିର ଭିଡ଼ିଓ ଦେଖୁନାହାନ୍ତି କି, ସମସ୍ତେ ଚୁତିଆ ବନେଇବା ପାଇଁ ସେ ଚେଷ୍ଟା କରୁଛି। ଓଡ଼ିଆ ବାଇବେଲରେ ସଫା ସଫା ଲେଖାଯାଇଛି ସ୍ୱର୍ଗ ସୃଷ୍ଟି କଲେ ବୋଲିକି, ଆକାଶ ଲେଖା ନାହିଁ। ଆଉ ଏଇ ପଦରେ ଆପଣ ଦେଖିବ ଆକାଶ ବୋଲି ଲେଖାଯାଏ, ଶୂନ୍ୟ ମଣ୍ଡଳର ନାମ ଆକାଶ ଦେଲେ। ବାଇବେଲ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ପଢ଼ି ଦେଉଛି। ଆଦି 1ର 8। ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶ ମଣ୍ଡଳ ଦେଲେ। ଶୂନ୍ୟ ମଣ୍ଡଳର ନାମ, ସେଇ ଶୂନ୍ୟର ନାମ କୋ ଶୂନ୍ୟର ନାମ? ତଳ ଜଳ ଉପର ଜଳ ବନେଇଲା ପରେ ମଝିରେ ଯେଉଁ ସ୍ପେସ୍ଟା ରହିଲା, ଯାହାକୁ ଆମେ ଆଟମୋସ୍ଫିୟର କହୁଛୁ, not heaven, not heaven. ବୁଝିପାରିଲେ କି ନାହିଁ? ପ୍ରଥମରେ ପ୍ରଭୁ ସ୍ୱର୍ଗ ବନେଇଲେ, ସ୍ୱର୍ଗ, ହେଭେନ୍ସ, not atmosphere. Atmosphere ନାହିଁ। ଆଉ ଏବେ ଯେଉଁଟା ପ୍ରଭୁ ବନେଇଲେ ସେଇଟା ଆଟମୋସ୍ଫିୟର ବନେଇଲେ ସେଇଟା। ଆଉ ସେ ଆଟମୋସ୍ଫିୟରର ନାଁ ଦେଲେ ଆକାଶ, ଶୂନ୍ୟର ନାମ ଆକାଶ ମଣ୍ଡଳ। ପ୍ରଥମେ ତ ବାଇବଲ ଉଲ୍ଟା ସିଧା ପଢ଼ୁଛୁ, ଗୋଟେ ବି ବାଇବଲ ଶବ୍ଦ ଭଲରେ ପଢ଼ୁନୁ ତୁ, ଗୋଟେ ବି ବାଇବଲ ଶବ୍ଦକୁ ଭଲରେ କହୁନୁ ତୁ। ହିନ୍ଦୁ ଭାଇ ଭଉଣୀମାନେ ବୁଝନ୍ତୁ, ଚୁତିଆ କିଏ ବନଉଛି, ଚୁତିଆ କିଏ ବନଉଛି ଆପଣ ଭଲରେ ଦେଖନ୍ତୁ। ମୁଁ ବି ଯଦି ଆପଣଙ୍କ ଶାସ୍ତ୍ର ଉପରେ ଭିଡ଼ିଓ ଗୁଡ଼ା ବନେଇବି, ଏମିତି କେବେ ବନେଇବି ନାହିଁ।
ମୁଁ ଶାସ୍ତ୍ରକୁ ଯେଉଁଟା ଲେଖା ହେଇଛି ସେଇଟା ଦେଖିକି ଭଲରେ ବୁଝିକି ବନେଇବି, କିନ୍ତୁ ମୁଁ ଆଜି ଯାଏ ବନେଇ ନାହିଁ, ମୋତେ ଭଲ ଲାଗିବ ନାହିଁ। କିନ୍ତୁ ୟା ଭଳି ଯେଉଁ ଚୁତିଆ ବନଉଛି, ଜାଣି ଶୁଣି ବାଇବେଲକୁ ବିକୃତ କରୁଛି, ହିନ୍ଦୀ ବାଇବେଲରେ ହିନ୍ଦୀ ବାଇବେଲ କାଢ଼ିକି କରୁଛି। ଓଡ଼ିଆ ବାଇବେଲ କରିଥିଲେ ସେଇଟା ହେଇନଥାନ୍ତା, ଇଂଲିଶ ବାଇବେଲ କରିଥିଲେ ବି ସେଇଟା ହେଇନ। ଜାଣି ଶୁଣି ସେ ହିନ୍ଦୀ ବାଇବେଲ ନେଇକି ଲୋକମାନଙ୍କୁ ଚୁତିଆ ବନେଇବାକୁ ଚେଷ୍ଟା କରି କେମିତି କରୁଛି, ଆପଣ ବୁଝନ୍ତୁ। ଆର ପ୍ରକୃତ ମନୋଭାବକୁ ବୁଝନ୍ତୁ।
फिर परमेश्वर ने क्या, ସକାଳୁ ଉଠିକି ପରମେଶ୍ୱର ପୁଣି କହିଲେ, କାହାକୁ କହିଲେ ମୁଁ ଜାଣିନି, आकाश के नीचे जल और एक स्थान इकट्ठा हो जाओ और सूखी भूमि दिखाई।
କ'ଣ ପଡ଼ିଲା ଶୁଣିଲେ କି? ଶୁଣିଲେ? ଶୁଣି ନାହାନ୍ତି? ଆଉ ଥରେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି।
କହିଲେ ମୁଁ ଜାଣିନି, आकाश के नीचे जल और एक स्थान इकट्ठा हो जाओ और सूखी भूमि दिखाई दे।
आकाश के जल, आकाश के नीचे की जल एक जगह पे इकट्ठा हो जा और सूखी भूमि दिखाई दे। ଆକାଶ ତଳର ପାଣି ଯେଉଁ ଆକାଶ ମଣ୍ଡଳ କୋଉଟା? ପ୍ରଥମେ ଦୁଇଟା ଲେୟର ହେଲା, ଉପର ଲେୟର, ତଳ ଲେୟର, ମଝିରେ ଆକାଶ ବନା ହେଲା। ଶୂନ୍ୟ ମଣ୍ଡଳ ଯେଉଁଟା କ୍ରିଏଟ୍ ହେଲା, ତାକୁ ଆକାଶ ଦିଆହେଲା। ଏଇ ଆକାଶ ମଣ୍ଡଳର ତଳ ଜଳ, ତାର ଅର୍ଥ ତଳେ ଯେଉଁ ପାଣି ଅଛି, ୟାନି ଜମି ଉପରେ ଯେଉଁ ପାଣି ଅଛି, ପୃଥିବୀ ଉପରେ ଯେଉଁ ପାଣି ଅଛି, ସେ ପାଣିକୁ ପ୍ରଭୁ କହିଲେ ଏଇଟା ଗୋଟେ ଜାଗାରେ ସଂଗୃହୀତ ହଉ ଆଉ ସ୍ଥଳ ଭାଗ ଦେଖାଯାଉ, ମାଟି ଦେଖାଯାଉ ବୋଲିକି ଲେଖାଯାଇଛି। ସେ ବି ପଡ଼ିଲା ଏଇଟା। ଚୁତିଆ କିଏ କାହାକୁ ବନଉଛି, ଆପଣ ଭଲ ଭାବରେ ଦେଖନ୍ତୁ। ସେ ବି ଏଇଟା ପଦ ପଡ଼ିଲା, କିନ୍ତୁ ଏବେ କହିବ କେମିତି ଦେଖନ୍ତୁ। ଗୋଟେ ସେକେଣ୍ଡ ହେଇନାହିଁ ସେଇଟା ପଡ଼ିକି, କିନ୍ତୁ ଏବେ କହିବ କେମିତି ଏ ମଣିଷ, ଆପଣ ଦେଖନ୍ତୁ। ହିନ୍ଦୁ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ କେମିତି ଏ ଚୁତିଆ ବନଉଛି, ବାଇବେଲକୁ ଜାଣିଶୁଣି କେମିତି ବିକୃତ କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ଏତେ ଜଣେ ବ୍ୟକ୍ତି ତଳକୁ ଖସିଯିବ ନାହିଁ, ଜାଣି ଶୁଣି ଏମିତି କରିବାଟା ଠିକ୍ ନାହିଁ। ଦେଖନ୍ତୁ ସେ କ'ଣ କହିଛି।
ଆକାଶରେ ଜଳ ଗୋଟେ ଜାଗାରେ ଏକଠା ହେଇଯିବ।
କ'ଣ? ଆକାଶରେ ଜଳ ଗୋଟେ ଜାଗାରେ ଏକତ୍ର ହେଇଯିବ। ଆକାଶରେ ଜଳ କଥା ଲେଖାଯାଇଛି? ହଁ, ହଇରେ ତପି ମିଶ୍ର, ଆକାଶରେ ଜଳ ସଂଗୃହୀତ ହେବା କଥା ଲେଖାଯାଇଛି କିରେ ଭାଇ? ଏତେ ମୂର୍ଖଟା କିରେ ତୁ, ଏତେ ମୂର୍ଖଟା? ଆକାଶରେ ଜଳ ସଂଗୃହ, ତୁ ନିଜେ ପୁରା ପଢ଼ିଲୁ, ନିଜ ପାଟିରେ ପଢ଼ିଲୁ, ଗୋଟେ ସେକେଣ୍ଡ ହେଇନାହିଁ। ଆକାଶରେ ଜଳ ସଂଗୃହୀତ ହେବା କଥା ଲେଖାଯାଇ ନାହିଁ ରେ ସେଠି। ଆକାଶ ତଳ ଜଳ ଏକ ଗୋଟେ ଜାଗାରେ ସଂଗୃହୀତ ହଉ ବୋଲି ଲେଖାଯାଇଛି। ଚୁତିଆ ତୁ ବନଉଛୁ ଲୋକମାନେ, ତୁ ଚୁତିଆ ବନଉଛୁ ଲୋକମାନଙ୍କୁ, ବୁଝିଲୁ? ତୁ ଗୋଟେ ଚୁତିଆଟା ଆଉ ତୁ ଲୋକମାନଙ୍କୁ ଚୁତିଆ, ତୁ ଗୋଟେ ମୂର୍ଖଟା ଆଉ ତୁ ଲୋକମାନଙ୍କୁ ମୂର୍ଖ ବନଉଛୁ। ଆଉ ଯେତେ ଲୋକ ତତେ ମାନୁଛନ୍ତି, ସେମାନେ ବି ତୋର ଭଳିଆ ଚୁତିଆ ମାନେ, ବୁଝିଲୁ?
ଗୋଟେ ଭାଗ ଉପରକୁ ପଳେଇଲା, ଗୋଟେ ଭାଗ ତଳେ ରହିଗଲା। ତାପରେ କହିଲେ ଆକାଶ ତ ଆକାଶକୁ ପଳେଇଲା ଗୋଟେ ଭାଗ ପାଣି। ତାପରେ ପୁଣି ସେ କେମିତି ସ୍ଥଳ ଭାଗ ତିଆରି କଲେ, ସେଟା ମେନସନ ନାହିଁ, କିନ୍ତୁ କହିଲେ।
କେମିତି ସ୍ଥଳଭାଗ ବନେଇଲେ ସେଟା ମେନସନ୍ ନାହିଁ। ପୁଣି ତୁ ଯେଉଁଟା ପଢ଼ିଲୁ ଏବେ, ସେଟା କ'ଣ ଲେଖା ହେଇଥିଲା? आकाश के नीचे की जल एक जगह में इकट्ठा हो और सूखी भूमि दिखाई दे। ଏଟା କ'ଣ ଥିଲା ରେ ତପି? କ'ଣ ଥିଲା ରେ ଏଟା? କ'ଣଟା ପଢ଼ୁଥିଲୁ ରେ ତୁ? କୋ ପାଟିରେ, କୋ ଜିଭରେ ତୁ ପଢ଼ୁଛୁ, କୋ ପାଟିରେ କହୁଛୁ ଏଟା ଲେଖା ହେଇନାହିଁ, ଏଟା କୁହାଯାଇ ନାହିଁ କେମିତି ମାଟି ବନେଇଲେ? କି ପ୍ରସ୍ତୁତି ହେଇକି ଆଇଛୁ କିରେ ତୁ? ଏଇଟା ତୋର ଷ୍ଟଡି, ଏଇଟା ତୋର ରିସର୍ଚ୍ଚ, ହେଁ? ଏଇଟା ତୋର ଚେକିଂ କରବାଟା? ଦୁଇ ତିନି ଥର ଫଲ୍ଟ ଚେକିଂ କରୁଛୁ, ଦୁଇ ତିନି ଥର ତୁ ଲୋକମାନଙ୍କୁ ଚେକ୍ କରାଉଛୁ, ଏଇଟା ତୋର ଷ୍ଟଡି? ଚୁତିଆ ଆଉ ବନାନି ଲୋକମାନଙ୍କୁ, ଚୁତିଆ ଆଉ ବନାନି, ବୁଝିପାରିଲୁ? ଟିକେ ଭଲରେ ପଢ଼ିକି ହେଲେ ଆଉନୁ। କି ତରବର ଏତେ ତ ଭିଡ଼ିଓ ବନେଇବା ପାଇଁ? ଟିକେ ଭଲରେ ପଢ଼ିକି ଆ। କ୍ଲିୟରଲି ପୁରା ଲେଖାଯାଇଛି ସେଠି। ଓଡ଼ିଆ ବାଇବେଲ ମୁଁ ପଢ଼ି ଦେଉଛି ଆପଣମାନଙ୍କୁ, କେମିତି ସ୍ଥଳଭାଗ ବନା ହେଲା ସେଠି ଲେଖାଯାଇଛି କ୍ଲିୟରଲି। 9 ପଦରେ, ଅନନ୍ତର ପରମେଶ୍ୱର କହିଲେ, ଆକାଶ ମଣ୍ଡଳର ଅଧସ୍ଥ, ଅଧସ୍ଥ ବୋଲେ ଆକାଶ ମଣ୍ଡଳ ନୀଚସ୍ଥ, ତଳସ୍ଥ, ଆକାଶ ମଣ୍ଡଳର ତଳେ ଥିବା ଜଳ, ଅଧସ୍ଥ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହଉ, ଗୋଟେ ସ୍ଥାନରେ ସଂଗୃହୀତ ହେଇଯାଉ ବୋଲି କହିଲେ। ପାଣି ଦୁଇଟା ଲେୟର ହେଲା, ଉପର ଲେୟର ଗୋଟେ ପଳେଇଲା, ତଳେ ଲେୟର ଗୋଟେ ରହିଲା। ତଳେ ଲେୟର ଯେଉଁଟା ସବୁ ପୃଥିବୀକୁ ବୁଡ଼େଇକି ଥିଲା ଯେଉଁ ପାଣି, ତାକୁ ପ୍ରଭୁ କହିଲେ ଏ ସବୁ ପାଣି ଗୋଟେ ଜାଗାରେ ହେଇଯାଉ।
ଗୋଟେ ଜାଗା ଆଡ଼େ ସଂଗୃହୀତ ହଉ ଆଉ ସ୍ଥଳଭୂମି, ଶୁଖିଲା ମାଟି ଦେଖାଯାଉ। ଏଠି କ'ଣ ଲେଖାଯାଇଛି? ଆଉ ସ୍ଥଳ ପ୍ରକାଶ ହଉ, ସ୍ଥଳଭୂମି ପ୍ରକାଶିତ ହଉ, ମାଟି ଦେଖାଯାଉ। ମାଟି କେମିତି ବନେଇଲେ? କେମିତି ଲେଖାଯାଇ ନାହିଁ ରେ? କେମିତି ଲେଖାଯାଇ ନାହିଁ? ଭକୁଆଟା ତୁ, ମୂର୍ଖଟା ତୁ। ଲେଖାଯାଇଛି। ଚୁତିଆ ତୁ ବନଉଛୁ ଲୋକମାନଙ୍କୁ, ଚୁତିଆ ତୁ ବନଉଛୁ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଟିକେ ଲମ୍ବା ହେଇଗଲା, କିନ୍ତୁ ଦେଖନ୍ତୁ ଶେଷ ଯାଏ କେମିତି ଚୁତିଆ ବନଉଛି, ସେଇଟା ଆପଣମାନେ ଦେଖନ୍ତୁ। ଆହୁରି ବି ବାଟ ମୋର ବାସ୍ 3 ମିନିଟ୍ ସରିଯାଇଛି, ଆହୁରି 6 ମିନିଟ୍ ତାର ରିଆକ୍ସନ୍, ଆହୁରି 6 ମିନିଟ୍ ତାର ରିପ୍ଲାଏ ରହିବ। ତ ମୁଁ ଏ ଭିଡ଼ିଓକୁ ଏଠି ରଖୁଛି, ପୁରା ବି କରୁନାହିଁ, ଟାଇମ୍ ବି ହେଇଗଲା, ରାତିରେ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ରହି ଆମର ଏହି ପରିବାର ସହିତ ମିଳିମିଶି ରୁହନ୍ତୁ। ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ। Praise the Lord.